ଜୟ ଜଗନ୍ନାଥ। ସ୍ୱାଗତ ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା, ଯଦି ଜୀବନରେ ସଂଘର୍ଷ ଲାଗି ରହୁଛି, ସଂଘର୍ଷ ବିଭିନ୍ନ ଉପାୟରେ, ଯେମିତିକି ଆପଣଙ୍କର ଚାକିରିକୁ ନେଇ, ରୋଜଗାରକୁ ନେଇ, ବେପାରକୁ ନେଇ, ବୈବାହିକ ସମସ୍ୟାକୁ ନେଇ, ପିଲାଙ୍କର କମ୍ପିଟେଟିଭ୍ ଏକ୍ଜାମକୁ ନେଇ, ତାହେଲେ ସେ ସଂଘର୍ଷ ଲାଗି ରହୁଛି, ତାହେଲେ ଆବାଳ ବୃଦ୍ଧବନିତା ସମସ୍ତେ କରିପାରିବା ଏ ଉପାୟ। ଦର୍ଶକ ବନ୍ଧୁ, ପୂର୍ଣ୍ଣ ଭରସା ଏବଂ ନିଷ୍ଠାର ସହିତ କରନ୍ତୁ ଉପାୟ କି ଆପଣଙ୍କର କୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ଆରମ୍ଭ କରିବେ, 43 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆପଣଙ୍କର ଦୁଇଟି ସ୍ୱତନ୍ତ୍ର ମନ୍ତ୍ର ଦେଉଛି, ଯାହାକି ଭଗବାନ ହନୁମାନଙ୍କର ଏବଂ ମା ବଗଲାମୁଖୀ, ଯାହାକି ଦୁଇଟି ଯାକର ବୀଜ ମନ୍ତ୍ର ଜପ କରିବା ଆମ ପାଇଁ ଗୋଟିଏ ପ୍ରୋଟେକ୍ସନ୍, ଯାହାକୁ କହନ୍ତି ଯେ ବଳୟ ସୃଷ୍ଟି ହେବ, ଯେଉଁଠିକି ଆପଣଙ୍କୁ ଅଶୁଭ ଛୁଇଁ ପାରିବ ନାହିଁ। ତାହେଲେ ଏଠି ମଧ୍ୟ ରହିଛି ସ୍ୱତନ୍ତ୍ର ମନ୍ତ୍ର, ଯାହାକୁ ଆମେ ଜପ କଲାବେଳେ ତା'ର ସମୟ ରହିବ ସୂର୍ଯ୍ୟ ଉଦୟ ସମୟ କିମ୍ବା ସୂର୍ଯ୍ୟ ଅସ୍ତ ସମୟ, ଯାହାକୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ କିମ୍ବା ଗୋଧୂଳି ମୁହୂର୍ତ୍ତ। ଯଦି ଆମେ ସକାଳୁ କରୁଛେ, ତାହେଲେ ସୂର୍ଯ୍ୟ ଉଦୟ ଯେତେବେଳେ ଲାଲ ଉଦିତ ସୂର୍ଯ୍ୟ ଆକାଶରେ ଥିବେ, ସେଇ ମୁହୂର୍ତ୍ତରେ ଆମେ ପ୍ରଥମେ ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା, ଅର୍ଘ୍ୟ ଅର୍ପଣ କରିବା। ଜଳ, ଗୁଡ଼ ଏବଂ ଲାଲ ମନ୍ଦାର ୟାକୁ ମିଶାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ୟାକୁ 7 ଥର ଜପ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଆପଣ ବସିବେ ନିଜର ଠାକୁର ଘରେ, ସେଇଠି ଆମେ ଜପ କରିବା, ଯାହାକି ଐଶାନ୍ୟ ଦିଗକୁ ମୁହଁ କରି ପ୍ରଥମ ଜପିବା ହନୁମାନଙ୍କର, ଯାହାକି ମନେ ରଖନ୍ତୁ, ଓମ୍ ଏଂ ହ୍ରିଂ ଶ୍ରୀଂ ନମୋ ଭଗବତେ ହନୁମତେ ମମ କାର୍ଯ୍ୟେଷୁ ଜଳ ଜଳ ପ୍ରଜ୍ୱଳ ପ୍ରଜ୍ୱଳ ଅସାଧಂ ସାଧୟ ସାଧୟ ମାଂ ରକ୍ଷ ରକ୍ଷ ସର୍ବଦୃଷ୍ଟଭ୍ୟ ହୁಂ ଫଟ ସ୍ୱାହା। ଏ ମନ୍ତ୍ରକୁ 27 ଥର ଜପ କରିବେ। ତାପରେ ବଗଳାମୁଖୀ ମାଙ୍କର ବୀଜ ମନ୍ତ୍ର, ଯାହାକି ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୂର୍ଖଂ ପଦ୍ମସ୍ତମ୍ଭୟ ଜିହ୍ୱଂ କ୍ଲେୟ ବୁଦ୍ଧିಂ ବିନାଶାୟ ହ୍ରିଂ ଓମ୍ ସ୍ୱାହା। ଏ ଦୁଇଟି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 27 ଥର ଲେଖା ଜପ କରିବେ। ଜପ ସାରିବା ପରେ ଜଳ ଆମେ ଅଶ୍ୱତ୍ଥ ଗଛ, ବଉଳ ଗଛ, ଦେବଦାରୁ ଗଛ, ଡାଳିମ୍ବ, ଅଁଳା କିମ୍ବା ତୁଳସୀ ଏଭଳିଆ ଦେବଂଶୀ ଗଛ ମୂଳରେ ଜଳ ଅର୍ପଣ କରି ନିଜର ମନ କଥା ଜଣାଇବା। ଏ କ୍ରିୟାକୁ ଆମେ କଣ୍ଟିନ୍ୟୁ ରଖିବା 43 ଡେଜ୍। ଏ କ୍ରିୟା କରିବା ସହିତ ଆମର ମଧ୍ୟ ଦାୟିତ୍ୱ ରହିବ ଯେ ପ୍ରତ୍ୟେକ ଦିନ ଆମେ ଖାଇଲା ବେଳେ, ପ୍ରତ୍ୟେକ ଥର ଖାଇଲା ବେଳେ କିଛି ଖାଦ୍ୟ କାଢ଼ିକି ନେଇ ବାହାରେ ରଖିଦେବା, ଯାହାକୁ କି ଜୀବଜନ୍ତୁ କିଏ ବି ଖାଆନ୍ତୁ। ତା ସହିତ ନିଜର ରୋଜଗାରର କିଛି ଅର୍ଥ ଏମିତି ଜାଗାରେ ଲଗାଇବେ ଯେଉଁଠି ନିସ୍ୱାର୍ଥ ଭାବରେ ଲାଗୁଥିବ। ତାହେଲେ ଗରିବ, ଅସହାୟ କିମ୍ବା ଆପଣଙ୍କର ଦିବ୍ୟାଙ୍ଗ, ଏମିତି ଅନ୍ଧ, ଏମାନଙ୍କ ପାଖରେ ଆମର ପଇସା ଲାଗିବା ଦରକାର। ଖାଦ୍ୟ ଉପାୟରେ ହେଉ, ପିଲାଙ୍କର ପାଠପଢ଼ା ଉପାୟରେ ହେଉ କିମ୍ବା ରୋଗ ପାଇଁ ଔଷଧ ହେଉ, କିଛି ନା କିଛି ଉପାୟରେ ଆମେ ସେଠି ନିଜର ଅର୍ଥକୁ ଦାନ ଦେବା। ଦର୍ଶକ ବନ୍ଧୁ, ଏ ପ୍ରକ୍ରିୟା କରନ୍ତୁ, ପୂର୍ଣ୍ଣ ଭରସା ରଖନ୍ତୁ ଭଗବାନ ହନୁମାନଙ୍କ ଉପରେ, ମା ବଗଲାମୁଖୀଙ୍କ ଉପରେ, ଯେ ନିଶ୍ଚୟ ୱିଥ୍ ଗ୍ୟାରେଣ୍ଟି ଯେ ଆପଣଙ୍କର ପରିବର୍ତ୍ତନ ବା ସଂଘର୍ଷରୁ ମୁକ୍ତି ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।